ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପାଳଲହଡ଼ାବାସୀଙ୍କ ସ୍ୱପ୍ନ, ଦିନରାତି ବିଦ୍ୟୁତ୍ ଯୋଗାଣ କିପରି ହୋଇପାରିବ, ସବୁ ସମସ୍ୟା ଦୂର ହୋଇ ବର୍ଷା ଦିନେ ହୀରାକୁଦ ଲାଇନ୍ ଆସିବାରେ ବ୍ରାହ୍ମଣୀ ନଦୀର ପ୍ରତିବନ୍ଧକ ଉଠିବ। ସେସବୁ ସମସ୍ୟା ଉଠିବା ପାଇଁ ବିଧାୟକଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ପୂର୍ବରୁ ବାରମ୍ବାର ବିଧାୟକ, ଶକ୍ତିମନ୍ତ୍ରୀ, ସଚିବ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଯୋଗାଯୋଗରେ ରହି ଆସି ସେ ଦିଗ ପରିଷ୍କାର ହେବାକୁ ଯାଉଛି।
ପାଲଲହଡ଼ା ଅଞ୍ଚଳରେ ଥିବା ବିଦ୍ୟୁତ ସରବରାହ ଯେତେବେଳେ କି ହୀରାକୁଦ ଅଞ୍ଚଳରୁ ବିଦ୍ୟୁତ ସରବରାହ ଆସୁଛି ଏବଂ ରେଙ୍ଗାଳି ଅଞ୍ଚଳରୁ ବିଦ୍ୟୁତ ସରବରାହ ଆସୁଛି, ତଥାପି କିଛି କ୍ଷେତ୍ରରେ ପାଲଲହଡ଼ା ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ଲାଗି ରହିଛି, ଯାହାକି ସମସ୍ତଙ୍କ ମନରେ ଟିକେ ଅସନ୍ତୋଷ ଥାଏ। ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ଏ କଥାରେ ପ୍ରସାରିତ ହେଇଥିଲା। ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଏବଂ ଯେଉଁ ହୀରାକୁଦ ଅଞ୍ଚଳରୁ ଆସିଥିବା ବିଦ୍ୟୁତ ସରବରାହ ଯେତେବେଳେ ବର୍ଷା ଦିନ ଆସିଯାଏ, ବ୍ରାହ୍ମଣୀ ନଦୀର ସ୍ତର ଫୁଲିଯାଏ ଏବଂ ରେଙ୍ଗାଳି ଗେଟ୍ ପଡ଼ିଯାଏ, ସେତେବେଳେ 6 ମାସ ପର୍ଯ୍ୟନ୍ତ ପାଣି ଯେହେତୁ ଫୁଲିକି ରହେ ଏବଂ ସେ ବିଦ୍ୟୁତ ସରବରାହ ଆସିଥିବା ତାର ଗୁଡ଼ିକ ପାଣି ପାଖରେ ଲାଗିଯାଇଥାଏ, ସେଥିପାଇଁ ପାଖାପାଖି 5ରୁ 6 ମାସ ହୀରାକୁଦ ଜଳ ବିଦ୍ୟୁତ ସରବରାହ ବନ୍ଦ ରହିଥାଏ। ସେଇଥିପାଇଁ ବିଭିନ୍ନ ସମୟରେ ପାଲଲହଡ଼ା ଅଞ୍ଚଳରେ ବିଦ୍ୟୁତ ସରବରାହ ବିଭ୍ରାଟ ଦେଖାଯାଇଥାଏ ଏବଂ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ସମୟରେ ଆମେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ତଥାପି ଏ କାର୍ଯ୍ୟକ୍ରମ ଏ ମାସ ଭିତରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ପାଲଲହଡ଼ାବାସୀଙ୍କର ଯେ ନିରବଚ୍ଛିନ୍ନ ବିଦ୍ୟୁତ ପାଇବା ପାଇଁ, ତାକୁ ଆମେ ପୁରା ଚେଷ୍ଟିତ ଅଛୁ ଏବଂ ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେବା କଥା। ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ ଏବଂ ପାଲଲହଡ଼ା ଅଞ୍ଚଳ ଅଧିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ, ନିଶ୍ଚିତ ଭାବରେ ସେ ଆଶା ଆମର ପୂରଣ ହେବ। ଧନ୍ୟବାଦ।
ବାରକୋଟଠାରେ ପ୍ରତ୍ୟେକ ବର୍ଷ ବର୍ଷାଦିନେ ବ୍ରାହ୍ମଣୀ ନଦୀର ଉଚ୍ଚ ଜଳସ୍ତର ପାଇଁ ପାଳଲହଡ଼ାକୁ ଦୀର୍ଘ 6 ମାସ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥାଏ। ଫଳରେ ପାଳଲହଡ଼ାବାସୀ କିପରି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବାକୁ ଉପଭୋଗ କରିବେ, ତାକୁ ନଜରରେ ରଖି ଟିପିସିଓଡିଏଲ୍ ଶ୍ରୀଯୁକ୍ତ ପ୍ରବୀଣ ବର୍ମା, ଚାଇଁପାଳ ସ୍ଥିତ ଟିପିସିଓଡିଏଲ୍ ମ୍ୟାନେଜର ଶ୍ରୀଯୁକ୍ତ ନିହାର ରଞ୍ଜନ ପାଣିଗ୍ରାହୀ ଏବଂ ପାଳଲହଡ଼ା ସ୍ଥିତ ଏସ୍ଡିଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁଙ୍କ ସହିତ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ଆଲୋଚନା କରି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ। ପାଳଲହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।